ଜଗନ୍ନାଥ। ସକାଳୁ ସକାଳୁ ମୁଁ ଚାଲିଲି ମୋ ଧନକୁ ଗେଲା କରି ଉଠାଇବା ପାଇଁକା। ମମି କହିଲେ, ତୁ ଯା, ସେ ଉଠିଲେ କ'ଣ ଖାଇବା ଆଗେ ବନା, ମୁଁ ଧନକୁ ଉଠାଇଦେବି। ମୁଁ ଚାଲିଲି ରୋଷେଇ ଘରକୁ। ଆମେ ସମସ୍ତେ ବି ଖାଇବେ ବୋଲି ସକାଳୁ ଟିକେ ଛୁଙ୍କ ଚକୁଳି ବନେଇବି ବୋଲି ମୁଁ କହିଲି, ହଁ, ମୋ ଧନ ଉଠୁ ଉଠୁ ମୁଁ ବନେଇବା ବି ସରିଯିବ। ହେ, ମୋ ଛୁଙ୍କ ଚକୁଳି ରେଡ଼ି ହେଇଗଲା। ଆଉ ଡାଡ଼ି ତାଙ୍କର ପେପର ଧରିକି ବାହାରେ, କହିଲେ, ମୁଁ ଆଜି ବାହାରେ ଛିଡ଼ା ହେଇକି ପେପର ପଢ଼ିବି। ସେ ତାଙ୍କର ପେପର ପଢ଼ୁଛନ୍ତି। ଆଉ ବାବା ଆଜି ଆଣିଥିଲେ, ଯାଉ ଆମ ଭାଗ୍ୟରେ ଆଜି ଥିଲା ବୋଲିକି, ପୁରୀ ମନ୍ଦିର ଜଗନ୍ନାଥଙ୍କର ଭୋଗ ଆଉ ତା ସାଙ୍ଗକୁ ଦହିବରା। ମୁଁ ଚାଲି ମୋ ଧନକୁ ଭୋଗ ଖୁଆଇ ଦିଅନ୍ତିନି, ହେଲେ ଛୁଆ କ'ଣ ହାତରେ ଖାଇବେ ନା କ'ଣ, ସେଥିପାଇଁ ଆଉ ଭଲ ଦହିବରା ଆଣିଥିଲେ। ଆଉ ମୁଁ ଚାଲି ସମସ୍ତଙ୍କୁ ବାଢ଼ି କୁଢ଼ିକି ଦେବା ପାଇଁକା। ମମି ଖାଲି ମୋତେ ଦେଖିକି କହୁଛନ୍ତି ଯେ ତୁ ଖାଲି ସମସ୍ତଙ୍କ କଥା ବୁଝୁଛୁ, ସମସ୍ତଙ୍କୁ ବାଢ଼ି କୁଢ଼ିକି ଦେଉଛୁ, ତୁ ନିଜେ ଟିକେ ବାଢ଼ିକି ଖାଉନୁ। ମୁଁ କହିଲି, ମମି, ଆଉ ଟିକେ ପରେ ଆପଣ ରୁହନ୍ତୁ, ମୋ କାମ ସରିଲେ ମୁଁ ମୋର ବସିକି ଖାଇବି। ତାପରେ ପୁଣି ଚାଲି ସକାଳ ଖାଇବା ସରିଗଲା ସବୁ। ତାପରେ ଦ୍ୱିପହର ପାଇଁକା ଆଜି ମୁଁ ବନେଇଥିଲି ଭାତ, ଡାଲି। ମମି ବାବା ଖାଇବେନି ଚିକେନ୍ ବୋଲିକି ମମି ବାବାଙ୍କର ମାଛ ତରକାରୀ କରିଥିଲି। ଆଉ ଗୁନୁର ଆମର ଅରୁଆ ଭାତକୁ ଚିକେନ୍ ମାନେ ଖୁସି କହିଲେ ନ ସରେ। ସେ ଦିନରେ ଖାଇବ ମାନେ ଖାଇଲା ବେଳେ ଫାଷ୍ଟ ତାର କଥା ଥିବ ଯେ ମାମା, ମୋ ପାଇଁକା ରାତି ପାଇଁକା ରଖିଛ ନା ନାଇଁ? ଆଉ ଏମିତି ଆ ଭିତରେ କଥା କାମ ଧନ୍ଦା ଭିତରେ ମୋ ରୋଷେଇ ବି ସରିଗଲା। ସେଇଠୁ ଶାଶୁ ବୋହୂ ଚାଲିଲୁ ବସିକି ଟିକେ ଗପିବା ପାଇଁକା। କହିଲି, ମମି ଆସନ୍ତୁ, ବାହାରେ ଛିଡ଼ା ହେବା, ବାହାରକୁ ଦେଖି ଦେଖିକା ଗପିବା। ଆଉ ଖାଇ ପିଇ 4ଟା ବେଳେ ବାହାରିଲି, ଦେଖିଲି ବାହାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି କେଉଁଠି ଏମିତିଆ ଦୃଶ୍ୟ ଦେଖିବାକୁ ପାଉଛି କି? ଚାଲ ସନ୍ଧ୍ୟାବେଳେ ଟିକେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଦୁର୍ଗା ମା ସବୁବେଳେ ତୋ କୃପା ଆମ ଉପରେ ରଖିଥା ମାଲୋ ମା।